ଏଇ ଘଟଣାଟି ଓଡ଼ିଶାବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ, ଯେ ହଠାତ୍ ସକାଳୁ ତିନି ଜଣ ଦୁର୍ବୃତ୍ତ ଆସି ଏହି ମହିଳାଙ୍କୁ କାହିଁକି ଜାଳିଦେଲେ, ଏହା ପଛର କାରଣ କ'ଣ ହେଇପାରେ, ତାକୁ ନେଇ ତିନି ପ୍ରକାରର କଥା ଆଲୋଚନା ପରିସରଭୁକ୍ତ ହେଉଛି। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ପ୍ରତିଶୋଧ, ପ୍ରେମ ସମ୍ପର୍କ ନା ଷଡ଼ଯନ୍ତ୍ର? এই ତିନୋଟି କଥା ମଧ୍ୟରୁ ପ୍ରଥମ ପଏଣ୍ଟକୁ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିପାରେ। କାରଣ ପରିବାରରେ ବାପା ଅଛନ୍ତି, ଭାଇ ଅଛନ୍ତି, ମା ଅଛନ୍ତି ଏବଂ ଝିଅ ଅଛନ୍ତି। ଏଇମାନେ ଭାଇ କିମ୍ବା ବାପାଙ୍କର ସହିତ କିଛି ଶତ୍ରୁତା ଥିଲା କି? ବାପା ଏବଂ ଭାଇର କୌଣସି ଶତ୍ରୁତା ପାଇଁ ଝିଅ ଉପରେ କିଛି ଲୋକ ରାଗ ସୁଝେଇଲେ କି? ଯାହାକୁ ନେଇକରି ଆଲୋଚନା ବହୁତ ଜୋର ହେଉଛି, ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, କେତେ ସତ୍ୟତା ରହିଛି ଆମେ ଜାଣିନା। କିଏ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି କି? ଏବଂ ଖୁଲ୍ଲମ ଖୁଲ୍ଲା ଦିନ ଦୁଇ ପ୍ରହରରେ ବା ସକାଳୁ ସକାଳୁ ପ୍ରାୟ ଜଣେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି ଏବଂ ଝିଅକୁ କେବଳ ଜାଳି ଦେଇ ଯାଇଛି ଯେ ବାପା ଭାଇର ପ୍ରତିଶୋଧ ଆମେ ଏଇ ଜାଗାରେ ହିଁ ନେଇଯିବୁ। ଦ୍ୱିତୀୟ କଥା କୁହାଯାଉଛି ଯେ କୌଣସି ପ୍ରକାର ପ୍ରେମ ସମ୍ପର୍କ ଥିଲା କି ଝିଅର, ଏବଂ ପ୍ରେମ ସମ୍ପର୍କକୁ ନେଇକରି କିଛି ତିକ୍ତତା ଦେଖିବା ପାଇଁ ମିଳିଥିଲା କି, ଏବଂ ସେଇଥିପାଇଁ ଏ ପ୍ରକାର ଘଟଣା ଘଟିଛି କି? ଏ କଥାର ମଧ୍ୟ କୌଣସି ପ୍ରମାଣ ନାହିଁ। ଆଲୋଚନା ଯାହା ହେଉଛି, ଗାଁ ପାଖରେ ଯାହା ଆଲୋଚନା ହେଉଛି, ରାଜ୍ୟରେ ଯାହା ଆଲୋଚନା ହେଉଛି। ଅନ୍ୟପଟେ କିଛି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି କି? କିଛି ଦୁର୍ବୃତ୍ତମାନେ ରାସ୍ତାରେ ଗୋଟିଏ ଏକୁଟିଆ ଝିଅକୁ ଦେଖି ଫାଇଦା ଉଠେଇବା ପାଇଁ ଚେଷ୍ଟା କରିଛନ୍ତି କି, ଏବଂ ଫାଇଦା ଉଠେଇବା ପରେ ଶେଷରେ ତାଙ୍କ ଦେହକୁ ଜାଳି ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି କି? এই ତିନି ପ୍ରକାର ଘଟଣାକୁ ନେଇ ବିଭିନ୍ନ ଭାବରେ ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। କାରଣ ସମୟ ଦେଖନ୍ତୁ, ସକାଳ, ପୁଣି ଗାଁ ପାଖ, ଅନ୍ୟପଟେ 200ରୁ 300 ମିଟର ରାସ୍ତା ମଧ୍ୟରେ ସାଙ୍ଗ ଘରକୁ ଯାଇଥିଲା, ଫେରୁଥିଲା ଏବଂ ସେଇ ସ୍ଥାନରେ ଚାଲିକିରି ଯାଉଥିଲା। ତାକୁ ନଦୀବନ୍ଧ ସାଇଡକୁ ନିଆଯାଇଛି। ନଦୀବନ୍ଧ ସାଇଡକୁ ଯାଇ ତା ଦେହରେ କିରୋସିନ ଢଳା ଯାଇଛି, ତା ସହିତ ଜବରଦସ୍ତି ମଧ୍ୟ କରାଯାଇଛି, ତା ସହିତ ନିଆଁ ଜଳାଯାଇଛି। ତ ସେଇଥିପାଇଁ କୁହାଯାଉଛି ୟା ପଛରେ କୌଣସି ପ୍ରତିଶୋଧ ରହିଛି କି, ପ୍ରେମ ସମ୍ପର୍କ ରହିଛି କି, ଷଡ଼ଯନ୍ତ୍ର ରହିଛି କି? ପୋଲିସକୁ ତଦନ୍ତ କରିବା ପାଇଁ ପଡ଼ିବ। ପିନାକ ମିଶ୍ର, ପୁରୀ ଏସପି ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ପୋଲିସ ଛାନଭିନ ଆରମ୍ଭ କରିଛି। ଝିଅର ଯେଉଁ ତଥ୍ୟ ନିଆଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ତେବେ କିଛି ବଡ଼ ତଥ୍ୟ ଝିଅ ଦେଇଥାଇପାରେ ଏକଥା ମଧ୍ୟ କୁହାଯାଉଛି। ତିନି ଜଣ ଯାକ କେମିତି ଦେଖାଯାଉଥିଲେ, ଜାଳିବା ସମୟରେ କ'ଣ କହୁଥିଲେ ଏବଂ ଯେଉଁ ସମୟରେ କିରୋସିନ ଢାଳୁଥିଲେ ସେହି ସମୟରେ କିଛି ପାଟିତୁଣ୍ଡ କରୁଥିଲେ କି, ଝିଅ ସେହି ସ୍ଥାନରେ ଚିତ୍କାର କରିଛି କି, ରାସ୍ତାରେ ଯାଉଥିବା କୌଣସି ବ୍ୟକ୍ତି ଏ ଦୃଶ୍ୟକୁ ଦେଖିଛି କି, ସେହି ଅଞ୍ଚଳରେ କୌଣସି ବ୍ୟକ୍ତି ଏ ଦୃଶ୍ୟ ସମ୍ପର୍କରେ ଅବଗତ ରହିଛି କି, କେହି ମୋବାଇଲରେ ସେଇ ଭିଡିଓକୁ ପ୍ରସ୍ତୁତ କରିଛି କି, ସିସିଟିଭି କ୍ୟାମେରା ଦ୍ୱାରା କିଛି ଜଣା ପଡ଼ିବ କି? କାରଣ କିଛି ପ୍ରାଇଭେଟ ଘର ବା କିଛି ଘର ସେଇ ସ୍ଥାନରେ ରହିଛି। କୁହାଯାଉଛି ସେ ଘରମାନଙ୍କରେ ସିସିଟିଭି ଲାଗିଛି ଏବଂ ସିସିଟିଭି ଭିଜୁଆଲରୁ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। ଆଉ ଗୋଟିଏ କଥା ମଧ୍ୟ ଆଲୋଚନା ପରିସରଭୁକ୍ତ କରାଯାଉଛି ଯେ ପିଲାମାନେ ଯେଉଁ ତିନି ଜଣ ଆସିଥିଲେ, ସେମାନେ ଗାଁ ସମ୍ପର୍କରେ ଅବଗତ ଥିଲେ, ସେଇ ରାସ୍ତା ସମ୍ପର୍କରେ ଅବଗତ ଥିଲେ, କୋଉ ସ୍ଥାନରେ ସିସିଟିଭି କ୍ୟାମେରା ଅଛି ସେଇ ସମ୍ପର୍କରେ ମଧ୍ୟ ଅବଗତ ଥିଲେ। ଝିଅକୁ ସେଥିପାଇଁ ଯେଉଁ ନଦୀବନ୍ଧ ରହିଛି, ନଦୀବନ୍ଧ ପାଖରେ ଥିବା ଯେଉଁ ବୁଦା ରହିଛି ସେଇ ସ୍ଥାନକୁ ନେଇଛନ୍ତି, ଯେମିତି କୌଣସି ବ୍ୟକ୍ତି ଦେଖିପାରିବେ ନାହିଁ, ଏବଂ ଗୋଟିଏ ଷଡ଼ଯନ୍ତ୍ର କରି ବିଭିନ୍ନ ପ୍ରକାରରେ ଝିଅକୁ ଜାଳିବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ତିନୋଟି କାରଣ ମଧ୍ୟରୁ କେଉଁ କାରଣରେ ଅଧିକ ସତ୍ୟତା ରହିଛି, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଦର୍ଶକ ବନ୍ଧୁ।